ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ କେମିତି ଗୋଟେ ବେବି ବୟ କନସିଭ୍ ହେବ, ସେଇ ଉପରେ ଗୋଟେ ଭିଡ଼ିଓ। ହଁ, ତା ପୂର୍ବରୁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଅନ୍ କରିବାକୁ ପଡ଼ିବ। ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବହୁତ ସାରା ସେୟାର କରିବାକୁ ପଡ଼ିବ, ବହୁତ ସାରା ଲାଇକ୍ କରିବାକୁ ପଡ଼ିବ, କମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ସବସ୍କ୍ରାଇବର ଦିନକୁ ଦିନ ଗ୍ରୋ କରୁଛି, ମୋ ଚ୍ୟାନେଲ୍ ଗ୍ରୋ କରୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଚ୍ୟାନେଲ୍କୁ ଆଗକୁ ବଢ଼େଇ ନିଅନ୍ତୁ ଆଉ ଆଶାକୁ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆଉ ମୁଁ ଯାହା ବି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣ ସେମିତି କରନ୍ତୁ, ଆପଣଙ୍କର ମାନଙ୍କର ବହୁତ ୟୁଜଫୁଲ୍ ହେବ, କାମରେ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ସେ ଭିଡ଼ିଓଟି କେମିତି ଗୋଟେ ପ୍ରାକୃତିକ ଉପାୟରେ ଗୋଟେ ବେବି ବୟକୁ କନସିଭ୍ କରିପାରିବା, କେମିତି ସମସ୍ତେ IVF ଦ୍ୱାରା ମେଡ଼ିକାଲ ଯାଇକି, ଆଜିକାଲି ସାଇନ୍ସ ଦ୍ୱାରା ବହୁତ କିଛି ଆଗକୁ ଆଗେଇ ସାରିଲାଣି, କିନ୍ତୁ ସମସ୍ତଙ୍କ ପାଖରେ ଏତିକି ମନି ନଥାଏ ଯେ ସମସ୍ତେ ସେ ଜିନିଷଟା ପ୍ରିଫର୍ କରିପାରିବେ। ଆଉ IVF ଦ୍ୱାରା ଗୋଟେ ବେବି ବୟ କନସିଭ୍ କରିବା, ବେବି ବୟ, ଗୋଟେ ପୁଅ ଝିଅ ସମସ୍ତେ ସମାନ, କିନ୍ତୁ ସମସ୍ତଙ୍କର ଗୋଟେ ବେବି ବୟ ଦରକାର। ଯାହାର ଗୋଟେ ଝିଅ ଅଛି, ତାର ତ ନିଶ୍ଚିତ ଗୋଟେ ପୁଅ ଦରକାର। ଯାହାର ଗୋଟେ ପୁଅ ଅଛି, ତାର ଗୋଟେ ଝିଅ ଦରକାର ହେଉଛି। କିନ୍ତୁ ନ୍ୟାଚୁରାଲି ମୁଁ ବି ଯେତେବେଳେ ମୋର ଝିଅଟେ ଥିଲା, ମୋର ବି ଇଚ୍ଛା ଥିଲା ଯେ ମୋର ଗୋଟେ ପୁଅଟେ ହେଉ। ସେଥିପାଇଁ ମୁଁ କେମିତି କ'ଣ ପ୍ଲାନିଂ କରିଥିଲି। ଆଉ ମୋ ପାଖରେ ଏତେ ବି ସାରା ମନି ନଥିଲା ପ୍ରିଫର୍ କରିବା ପାଇଁ ଯେ ମୁଁ ସ୍ପେଣ୍ଡ କରିନଥିଲି ଯେ ମୋର ଗୋଟେ ବେବି ବୟ ହେଉ। ମୁଁ କେମିତି ନ୍ୟାଚୁରାଲି ଥେରାପିରେ ଆପଣମାନଙ୍କୁ କହିବି କେମିତି ମୋର ଗୋଟେ ବେବି ବୟ ହେଇଥିଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। IVF ଦ୍ୱାରା କ'ଣ କରାଯାଏ ନା, ଗୋଟେ ଭଲ ଷ୍ଟ୍ରଙ୍ଗ ସ୍ପାର୍ମକୁ ନିଆଯାଇ ସେଇଟାକୁ ଷ୍ଟୋର୍ କରାଯାଇ ରଖାଯାଏ। ଗୋଟେ ଲେଡ଼ି, ଯେଉଁମାନେ ଲେଡ଼ିର ହେଉ କିମ୍ବା ଗୋଟେ ସ୍ତ୍ରୀର ତା ସ୍ୱାମୀର ଷ୍ଟ୍ରଙ୍ଗ ସ୍ପାର୍ମକୁ ନେଇକି କନେକ୍ଟ କରନ୍ତି ଆଉ ତାପରେ ଗୋଟେ ବେବି ବୟ ହୋଇଥାଏ। କିନ୍ତୁ ଏଠି ଆମେ କ'ଣ ନ୍ୟାଚୁରାଲି ଯେମିତି କରାଯାଏ, କେମିତି କରିବା, ଆପଣମାନେ ସମସ୍ତେ ବି ଜାଣିଥିବେ। ଏଇଟା ତ ଫିଫ୍ଥ କ୍ଲାସ୍ରୁ ସମସ୍ତଙ୍କୁ ପଢ଼ାଯାଏ, କିନ୍ତୁ ବହୁତ ସ୍ତ୍ରୀ ଲୋକ ଅଛନ୍ତି, ବହୁତ ପୁରୁଷ ଅଛନ୍ତି, ଯେଉଁଟାକି ୟା ବିଷୟରେ ଧାରଣା ନାହିଁ, ଜାଣିନାହାନ୍ତି କ୍ରୋମୋଜୋମ୍ କ'ଣ ଆଉ ଏଇଟା କେମିତି କ'ଣ କାମ କରେ। ଏମିତି କହନ୍ତି, ଗୋଟେ ଝିଅର ଯଦି ବାରମ୍ବାର ଗୋଟେ ବେବି ଗାର୍ଲ ହେଉଛି, କିନ୍ତୁ ସେଇଠି ପୁଅକୁ କିଛି କୁହାଯାଏନି, ଗୋଟେ ଝିଅକୁ ସବୁ କ୍ଷେତ୍ରରେ ଭୁଲ ଦିଆଯାଏ ଯେ ବାରମ୍ବାର ଝିଅ ହେଉଛି କି ଗୋଟେ ପୁଅ କନସିଭ୍ କରିପାରୁନି, ଗୋଟେ ଛୁଆ ପୁଅ ଛୁଆ ଜନ୍ମ କରିପାରୁନି, ସେଇଟା କୁହାଯାଏ। କିନ୍ତୁ ସେଇଟା ହେଇନଥାଏ, ସେଇଟା ଭୁଲ। ଯେଉଁମାନେ ଜାଣିନାହାନ୍ତି, ସେଥିପାଇଁ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କନଫରେନ୍ସ କରୁଛି ଯେ ଏଇଟା ଏମିତି ହେବା ଦ୍ୱାରା ହିଁ ବେବି ବୟ ହେଇଥାଏ, ବେବି ଗାର୍ଲ ହେଇଥାଏ। ଆଉ ଆପଣମାନେ ନିଜକୁ ନିଜେ କେବେ ବି ଛୋଟ ଭାବନ୍ତୁନି, କାରଣ ଗୋଟେ ପୁରୁଷ ପାଖରେ ଭଗବାନଙ୍କର ଏମିତି ଗୋଟେ ସୃଷ୍ଟି, ସ୍ତ୍ରୀ ଲୋକ ମଧ୍ୟ କ୍ରୋମୋଜୋମ୍ ଦେଇଛନ୍ତି, ପୁରୁଷକୁ ମଧ୍ୟ କ୍ରୋମୋଜୋମ୍ ଦେଇଛନ୍ତି। ହେଲେ ଗୋଟେ ପୁରୁଷ ପାଖରେ ଦୁଇଟା କ୍ରୋମୋଜୋମ୍ ଥାଏ, ସେଇଟା ଗୋଟେ ଏକ୍ସ, ଗୋଟେ ୱାଇ, ଗୋଟେ ନେଗେଟିଭ୍ ଆଉ ଗୋଟେ ପଜିଟିଭ୍। ସେମିତି ଗୋଟେ ସ୍ତ୍ରୀ ପାଖରେ ଦୁଇଟା ଯାକ ପଜିଟିଭ୍ କ୍ରୋମୋଜୋମ୍ ଥାଏ, ଯେମିତି ଏକ୍ସ ଆଉ ଏକ୍ସ ଦୁଇଟା ଯାକ ପଜିଟିଭ୍ ରହିଲା। କିନ୍ତୁ ଯେତେବେଳେ ପୁରୁଷ ଆଉ ଗୋଟେ ସ୍ତ୍ରୀ ରିଲେସନ୍ରେ ଆସନ୍ତି, କିଛି ବେବି କନସିଭ୍ ପାଇଁ ପ୍ଲାନିଂ କରନ୍ତି, ପ୍ରେଗନେନ୍ସି ପାଇଁ ପ୍ଲାନିଂ କରନ୍ତି, ଫ୍ୟାମିଲି ପ୍ଲାନିଂ କରନ୍ତି, ସେତେବେଳେ କ'ଣ ହେଇଥାଏ? ଯେତେବେଳେ ବି ରିଲେସନ୍ରେ ରୁହନ୍ତି, ସେତେବେଳେ ଗୋଟେ ଏକ୍ସ କ୍ରୋମୋଜୋମ୍ ସହିତ ଯଦି ୱାଇ କ୍ରୋମୋଜୋମ୍ ପୁଅର ମିଶିଥାଏ, ତାହେଲେ ସେଠି ଗୋଟେ ବେବି ବୟ ହୋଇଥାଏ। କିନ୍ତୁ ଯଦି ଗୋଟେ ୱାଇ କ୍ରୋମୋଜୋମ୍ ସହିତ ଗୋଟେ ଏକ୍ସ କ୍ରୋମୋଜୋମ୍ ମିଶିଥାଏ, ସେଇଟା ବେବି ଏକ୍ସ ସହିତ, ସରି, ଏକ୍ସ ସହିତ ଯଦି ଏକ୍ସ ମିଶିଲା, ତାହେଲେ ବେବି ଗାର୍ଲ ହୋଇଥାଏ। କିନ୍ତୁ ସେଇଟା ଗୋଟେ ପୁରୁଷ ହାତରେ ହିଁ ଥାଏ, ଗୋଟେ ସ୍ୱାମୀ ହାତରେ ଥାଏ। ତା'ର ଏକ୍ସ କ୍ରୋମୋଜୋମ୍ ମିଶିଲା କି ୱାଇ କ୍ରୋମୋଜୋମ୍ ମିଶିଲା, ସେଇଟା ଗୋଟେ ଝିଅ ବି ଜାଣେନି। କିନ୍ତୁ ଝିଅ ପାଖରେ ତ ଦୁଇଟା ଯାକ ପଜିଟିଭନେସ୍ ଅଛି, ଏକ୍ସ ଅଛି, କିନ୍ତୁ ପୁରୁଷ ପାଖରେ ଏକ୍ସ ୱାଇ ଦୁଇଟା ଅଛି। ସେଥିରେ କେଉଁଟା କେଉଁଟା ସହିତ କନେକ୍ଟ ହେଲା ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଇଥାଏ, ଏକ୍ସ ସହିତ ୱାଇ କନେକ୍ଟ ହେଲା ପରେ। ଆଉ ଯଦି ଏକ୍ସ ସହିତ ଏକ୍ସ କନେକ୍ଟ ହେଇଥାଏ, ଆଉ ସେତେବେଳେ ଗୋଟେ ଝିଅ ସନ୍ତାନ ହେଇଥାଏ। ଆପଣ ସେଥିପାଇଁ କୁହାଯାଏ ତିଥି, ଆପଣ ଜାଣିଥିବେ, ବହୁତ କୁହନ୍ତି ଶୁକ୍ଳ ପକ୍ଷରେ, କୃଷ୍ଣ ପକ୍ଷରେ, ଯୋଡ଼ା ମାସରେ, ଯୋଡ଼ା ମାସରେ ହେଇଥାଏ। ସେଇଟା ଠିକ୍ କଥା, ମୁଁ ବି କରିଛି। କିନ୍ତୁ ସାଇଣ୍ଟିଫିକାଲ ଦେଖିବାକୁ ଗଲେ କ୍ରୋମୋଜୋମ୍ ହିଁ ମୁଖ୍ୟତଃ ଦାୟୀ, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି। ଆଜି ମୁଁ ଆପଣଙ୍କୁ ସେଇ ବିଷୟରେ କହୁଛି। ଯଦି କୌଣସି ସ୍ତ୍ରୀ ଲୋକ ଗୋଟେ ବେବି ବୟ ଚାହୁଁଛନ୍ତି, ଆପଣ ପ୍ରଥମେ ଆପଣ ପୁରୁଷ ସେମିତି ଜାଣିପାରିବେନି କେବେ ଫର୍ଟିଲାଇଜେସନ୍ ହେଉଛି, କେତେବେଳେ ସ୍ପାର୍ମ ଏକ୍ସ ଆସୁଛି, କେତେବେଳେ ୱାଇ ସ୍ପାର୍ମ ଆସୁଛି, କେତେବେଳେ ଏକ୍ସ କ୍ରୋମୋଜୋମ୍ ଆସୁଛି, ସେମିତି କିଛି ବି ଆପଣ କହିପାରିବେନି। ସେଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଆପଣ ପିରିୟଡ଼୍ସ ହେଉଛନ୍ତି 28 ଦିନର କି ଗୋଟେ ଲେଡ଼ି ଯେତେବେଳେ ପିରିୟଡ଼୍ସ ହୁଏ, ତାର ସାଇକେଲ ଥାଏ 28ରୁ 34 ଦିନ ଭିତରେ। 28 ଦିନ ଭିତରେ ଯେଉଁଟା ହୁଏ ନର୍ମାଲ୍, 34 ଦିନ ଭିତରେ ମଧ୍ୟ ହେଲେ ନର୍ମାଲ୍। କିନ୍ତୁ ତାଠୁ ଅଧିକ ଯଦି ଜଲ୍ଦି ହେଇଗଲା, 15 ଦିନରେ ପିରିୟଡ଼୍ସ ଆସିଗଲା କି 34 ଦିନ ପରେ ପିରିୟଡ଼୍ସ ଆସିଲା, ତାହେଲେ କିଛି ପ୍ରୋବ୍ଲେମ୍ ହେଇଥାଏ, କନସିଭ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ସେଠି ଆମେ କ'ଣ କରିବା? ଯଦି ଆପଣଙ୍କ ପିରିୟଡ଼୍ସ ଠିକ୍ ଅଛି, ଯଦି ଠିକ୍ ନାହିଁ, ଆପଣ ତାକୁ ପ୍ରଥମେ ଠିକ୍ କରିନିଅନ୍ତୁ। ଆପଣ ପ୍ରଥମେ ଫର୍ଟିଲାଇଜେସନ୍ ଡେଟ୍ଟାକୁ ବାହାର କରିବେ। ଫର୍ଟିଲାଇଜେସନ୍ ଡେଟ୍ ବାହାର କରିବା ପାଇଁ ଫର୍ଟିଲାଇଜେସନ୍ କିଟ୍ ମାର୍କେଟରେ ମିଳିଗଲାଣି। ଆପଣ ଅଷ୍ଟମ ଦିନରୁ କିଟ୍କୁ ଟେଷ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯେମିତି ଗୋଟେ ପ୍ରେଗନେନ୍ସି ଟେଷ୍ଟ କରାଯାଏ, ସେମିତି ଗୋଟେ ଫର୍ଟିଲାଇଜେସନ୍ ଟେଷ୍ଟ କରିନିଅନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ 3 ଦିନ ଯଦି ଆପଣଙ୍କର 28 ଦିନର ଗୋଟେ ପିରିୟଡ଼୍ସ ଆସୁଛି, ତାର ହାଫ୍ ବୋଲେ ୱାନ୍ ହାଫ୍ ଆସୁଛି, 1/4 ମାନେ 14 ଡେଜ୍। 14 ଡେଜ୍ରେ ଆପଣଙ୍କର ଫର୍ଟିଲାଇଜେସନ୍ ଷ୍ଟାର୍ଟ ହେଇଯାଉଛି। ଫର୍ଟିଲାଇଜେସନ୍ ଉପରେ ତ ମୁଁ ଗୋଟେ ଲାଷ୍ଟ ଭିଡ଼ିଓ ବନେଇଥିଲି, ଆପଣ ସେଇଟାକୁ ଦେଖିପାରିବେ। ଆଉ ଆଦ୍ୟାଂଶ ମାମା ଚ୍ୟାନେଲ୍ ମାରିକି ଆପଣ ସର୍ଚ୍ଚ କରିନିଅନ୍ତୁ ଆଉ ସେଇଟା ଦେଖିବେ। ନହେଲେ ନଚେତ୍ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହିଦେଉଛି, ଯଦି 28 ଦିନର ଆପଣଙ୍କ ପିରିୟଡ଼୍ସ ଅଛି, ତାହେଲେ 28 ଦିନ ଭିତରେ ହେଇଛନ୍ତି ଲାଷ୍ଟ ପିରିୟଡ଼୍ସର, ଆଉ ତାପରେ ପିରିୟଡ଼୍ସ ଯେଉଁ ହେଲା 28 ଦିନ ଗ୍ୟାପ୍ ଅଛି, ତାହେଲେ ଆପଣଙ୍କ ଫର୍ଟିଲାଇଜେସନ୍ ଡେଟ୍ ବାହାରୁଛି 14। ଯଦି 34 ଦିନ ଅଛି, ତାହେଲେ ଆପଣଙ୍କ ଫର୍ଟିଲାଇଜେସନ୍ ଡେଟ୍ ବାହାରିବ 17ରେ। 17 ଦିନ ଆପଣଙ୍କ ଫର୍ଟିଲାଇଜେସନ୍ ଡେଟ୍ ବାହାରିଛି, ସେଦିନ ଆପଣ ରିଲେସନ୍ରେ ରୁହନ୍ତୁ, ଆପଣଙ୍କର କନସିଭ୍ ହେବ। ଆଉ ହଁ, ଯଦି ପୁତ୍ର ସନ୍ତାନ ଚାହୁଁଛନ୍ତି, ଗୋଟେ ଷ୍ଟ୍ରଙ୍ଗ ଫର୍ଟିଲାଇଜେସନ୍ କେବେ ହୁଏ? ଗୋଟେ ଷ୍ଟ୍ରଙ୍ଗ ଫର୍ଟିଲାଇଜେସନ୍ ଅଷ୍ଟମ ଦିନ ହେଇଥାଏ, ଦଶମ ଦିନ ହେଇଥାଏ, 12 ଦିନ ହେଇଥାଏ। ଏଇ ତିନିଟା ଦିନ ଷ୍ଟ୍ରଙ୍ଗ ଫର୍ଟିଲାଇଜେସନ୍ ହେଇଥାଏ। ଏଇ ଡେଟ୍ରେ ଆପଣ ରିଲେସନ୍ରେ ରହିଲେ ଆପଣଙ୍କର ପୁତ୍ର ସନ୍ତାନ ତ ନିଶ୍ଚିତ ହିଁ ହେବ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି, ମାର୍କେଟରେ ଫର୍ଟିଲାଇଜେସନ୍ କିଟ୍ ମିଳୁଛି, ଆପଣ ଟେଷ୍ଟ କରିନିଅନ୍ତୁ କେଉଁଦିନ ଫର୍ଟିଲାଇଜେସନ୍ ହେଉଛନ୍ତି। ବହୁତ ଲୋକ ଜାଣିପାରନ୍ତିନି। ଆଉ ଫର୍ଟିଲାଇଜେସନ୍ କିଟ୍ 300ରୁ 250ରୁ 300 ଟଙ୍କା ଭିତରେ ପଡ଼ୁଛି। ଏଇଟା ଅନଲାଇନ୍ ବି ମିଳିଲାଣି, ମାର୍କେଟରେ ବି ମିଳିଲାଣି। ଯେଉଁମାନେ ଯାଇପାରୁନାହାନ୍ତି, ଆପଣ ଅନଲାଇନ୍ ଅର୍ଡ଼ର କରିନିଅନ୍ତୁ, ଆପଣଙ୍କର ପହଞ୍ଚିଯିବ। ଆଉ ଗୋଟେ କଥା, ଯଦି ଆପଣମାନେ ଫର୍ଟିଲାଇଜେସନ୍ ଡେଟ୍ ଆପଣ କାଢ଼ି ପାରୁନାହାନ୍ତି, ଆପଣଙ୍କୁ ମୁଁ ଯେଉଁ ଥେରାପି କହିଲି, ଆପଣ ସେଇ ହିସାବରେ କରନ୍ତୁ, ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଆପଣ ଯୋଡ଼ା ମାସ ଦେଖି ରିଲେସନ୍ରେ ରଖନ୍ତୁ, ଆପଣ ନିଶ୍ଚିତ ପୁତ୍ର ସନ୍ତାନ ହେବ। ଆଉ ଗୋଟେ କଥା କହିବି, IVF ଦ୍ୱାରା ହେଉଛି, କିନ୍ତୁ କିଛି ସକ୍ସେସ୍ ହେଉଛି, କିଛି ସକ୍ସେସ୍ ହେଉନି। କିନ୍ତୁ ଏଇଟା ମୁଁ ଆପଣଙ୍କୁ ବତେଇଲି ଗୋଟେ ନ୍ୟାଚୁରାଲି କଥା, ଯେଉଁଟାକି ଆପଣ ଫର୍ଟିଲାଇଜେସନ୍ ଡେଟ୍ ବାହାର କରିପାରିବେ, ଫର୍ଟିଲାଇଜେସନ୍ କିଟ୍ ବି ମିଳୁଛି। ଆଉ ମୁଁ ଆପଣଙ୍କୁ କ୍ରୋମୋଜୋମ୍ କଥା ବି କହିଲି, ଆପଣ ସେଇଟା ବି କରିପାରିବେ। ଆଉ ହଁ, ଫର୍ଟିଲାଇଜେସନ୍ ଏଗ୍ କେବେ ଆପଣଙ୍କର ଏଗ୍ କେତେ ଫୁଟୁଛି? ଆପଣ ଗୋଟେ ଝିଅର 18ରୁ 22ଟା ଏଗ୍ ହେଲେ ସେ କନସିଭ୍ କରିପାରିବ। ଆଉ ଗୋଟେ ପୁରୁଷ ପାଖରେ ହଜାର ହଜାର ସ୍ପାର୍ମ ଥାଏ, ଯାହାକି ଅନକାଉଣ୍ଟେବୁଲ୍। ସେଇଟା ତାଙ୍କର ଆଜିକାଲି ତ ସାଇଣ୍ଟିଫିକାଲ ସବୁ ମେସିନ୍ ବାହାରି ପାରିଲାନି କାଉଣ୍ଟ କରିବା ପାଇଁ, କିନ୍ତୁ ସେଇଟା କାଉଣ୍ଟ କରି ହୁଏନି। ସେ ଭିତରୁ ଯେଉଁଟା ଷ୍ଟ୍ରଙ୍ଗ ସ୍ପାର୍ମ, ସେଇଟା ଗୋଟେ ନାରୀ ଦେହକୁ ଗଲା ପରେ, ସେଇଟା ଏଗ୍ ସହିତ କନେକ୍ସନ୍ ହେଲା ପରେ ଗୋଟେ କନସିଭ୍ ହେଇଥାଏ। ସେଇ ଜିନିଷକୁ ବି କେହି ଜାଣନ୍ତିନି। ହଁ, ସେମିତି ରିଲେସନ୍ରେ ରହିଲେ ଛୁଆ ହେଇଗଲା, ସେମିତି ନାହିଁ ଆଜ୍ଞା। ଆପଣ ଯାହା ବି କରୁଛନ୍ତି, ପ୍ଲାନିଂ କରିକି କରନ୍ତୁ। ଗୋଟେ ପୁତ୍ର ସନ୍ତାନ ପ୍ରାକୃତିକ ଉପାୟରେ ମୁଁ ଆପଣଙ୍କୁ ବତେଇଲି, ଏମିତି କଲେ ନିଶ୍ଚିତ ଆପଣଙ୍କ ପୁତ୍ର ସନ୍ତାନ ହେବ। ଆପଣ ଯୋଡ଼ା ମାସ ଦେଖିକି ମିଶନ୍ତୁ, ଶୁକ୍ଳପକ୍ଷ କୃଷ୍ଣପକ୍ଷ ସେଇଟା ବି ମୁଁ କହିପାରିବିନି, କାରଣ ବହୁତ ୟୁଟ୍ୟୁବର କହୁଛନ୍ତି ଯେ ଶୁକ୍ଳପକ୍ଷ, କିନ୍ତୁ ନ୍ୟାଚୁରାଲି ମୁଁ ଦେଖିଛି ମୋର କୃଷ୍ଣପକ୍ଷରେ ହିଁ ପୁଅ ରହିଥିଲା। ଆଉ ବହୁତ ୟୁଟ୍ୟୁବର କହୁଛନ୍ତି ଶୁକ୍ଳପକ୍ଷ ହେଇଥାଇପାରେ, ତାଙ୍କର ଶୁକ୍ଳପକ୍ଷରେ ରହିଥିବ, କିନ୍ତୁ ମୋର ପର୍ସନାଲି ମୁଁ କହିବି ମୋର କୃଷ୍ଣପକ୍ଷରେ ହିଁ ମୋ ପୁଅ ରହିଥିଲା। ଆଉ ବାକି ସେ ଯୋଡ଼ା ମାସ ସେଇ ଜିନିଷଟାକୁ ମୁଁ ସମସ୍ତେ କହୁଛନ୍ତି ଯୋଡ଼ା ମାସ, ମୁଁ ମଧ୍ୟ ବିଲିଭ୍ କରୁଛି ଯୋଡ଼ା ମାସ, କାରଣ ଯୋଡ଼ା ମାସରେ ମୁଁ ରିଲେସନ୍ରେ ଥିଲି ଆଉ ଯୋଡ଼ା ମାସରେ ବି ମୋର ପୁଅ କନସିଭ୍ ହେଇଥିଲା। ଆଉ ମୋର ମନେ ଅଛି, ମାର୍ଚ୍ଚ 1ରେ ମୋ ଲାଷ୍ଟ LMP ଥିଲା, ଆଉ ମୋ ପୁଅ କନସିଭ୍ ହେଇଥିଲା 8 ଦିନ ବୋଧେ, କାରଣ ଅଷ୍ଟମ ଦିନ, ଦଶମ ଦିନ ଆଉ 12 ଦିନ ମୁଁ ରିଲେସନ୍ରେ ଥିଲି, ଆଉ 3 ଦିନ ବୋଧେ ହୋଇଥିଲା। ଆଉ ଆପଣ ମଧ୍ୟ ମୁଁ ଯେମିତି ବତେଇଲି, ଆପଣମାନେ ମଧ୍ୟ ପ୍ଲିଜ୍ ସେମିତି କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ହେଲ୍ପଫୁଲ୍ ହେବ। ଆଉ ହଁ, ଆପଣ ବହୁତ ଜଙ୍କ ଫୁଡ଼ରୁ ଦୂରେଇ ରୁହନ୍ତୁ ଆଜ୍ଞା। ଜଙ୍କ ଫୁଡ଼ରୁ ଦୂରେଇ ରହିଲା ପରେ ଯାହା ବି ବ୍ଲକେଜ୍ ଥାଏ, ବହୁତ ଝିଅଙ୍କର ବ୍ଲକେଜ୍ ଥାଏ, ଡାହାଣ ସାଇଡ଼୍ ବାଁ ସାଇଡ଼୍ ଦୁଇଟା ନଳୀ ରହୁଛି, ସେଇଟା ବ୍ଲକେଜ୍ ହେଇଯାଏ। ଆଉ ଅଣ୍ଡା ବ୍ଲକେଜ୍ ହେଲା ପରେ ସିଷ୍ଟ ହେଇଯାଏ, ଅଣ୍ଡା ଯେଉଁଟାକି ଅଣ୍ଡା ଗଲାବେଳେ ଫାଟିଯାଏ ଆଉ କନସିଭ୍ ହୁଏନି। ସେଇଟାକୁ ଲୋକ ବୁଝିପାରନ୍ତିନି।
ହେଲା, ଆପଣମାନଙ୍କ ସହିତ ମୁଁ ଏତେ ସାରା ଭିଡ଼ିଓ ଆପଣମାନଙ୍କୁ କହିଲି, ଆପଣ ପ୍ଲିଜ୍ ତାକୁ ସ୍କିପ୍ ନ କରି ଟୋଟାଲି ଦେଖନ୍ତୁ ଭିଡ଼ିଓଟିକୁ, ଆପଣ ଜାଣିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆହୁରି ଗୋଟେ ଆପଣଙ୍କୁ ଥେରାପି କହିବି, ଗୋଟେ ପ୍ରାକୃତିକ ଉପାୟ କହିବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବେ, ଲାଇକ୍ କରିବାକୁ କେବେ ବି ଭୁଲିବନି। ବହୁତ ସାରା ସେୟାର କରନ୍ତୁ, ଯେଉଁମାନେ ଆପଣଙ୍କ ରିଲେଟିଭ୍ସ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ସହିତ ସେୟାର କରି କୁହନ୍ତୁ, ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ଆଉ ଆପଣଙ୍କର ଯଦି କିଛି କ୍ୟୁରି ଅଛି, କୋଶ୍ଚିନ୍ ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚିତ ଦେବି। ଆଜି ପାଇଁ ଏତିକି ରହୁଛି।